ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ବ୍ଲକର କେତେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପ୍ରଶାସନ ତରଫରୁ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। କେତେକ ଅଞ୍ଚଳରେ ଘର ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ବନ୍ୟା ପରେ ଲୋକମାନେ ଏପର୍ଯ୍ୟନ୍ତ ଛାତ ଉପରେ ଆଶ୍ରୟ ନେଇଛନ୍ତି। ପାଣି କମିବା ପରେ ନିଜ ଭଙ୍ଗା ଘରକୁ ସଜାଡୁଛନ୍ତି ବନ୍ୟା ବିପନ୍ନ। ଜିଲ୍ଲାର ରଇପୁର ପଞ୍ଚାୟତର ପ୍ରାୟ 5000 ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଜିଲ୍ଲାର ରଇପୁର ପଞ୍ଚାୟତର ପ୍ରାୟ 5000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଅନେକ ଗାଁକୁ ଯାତାୟାତର ମାଧ୍ୟମ ସାଜିଛି ଦେଶୀ ଡଙ୍ଗା। ରନ୍ଧା ଖାଦ୍ୟ ମଧ୍ୟ ଦେଶୀ ଡଙ୍ଗାରେ ଯାଉଛି। ଭଦ୍ରକରୁ ତପନ କୁମାର ପ୍ରଧାନ, ଇନ୍ଦ୍ରଧନୁ ନ୍ୟୁଜ୍।
ଏ ବର୍ତ୍ତମାନ 4 ଦିନ ହେବ ଏ ରଇପୁର ପଞ୍ଚାୟତ ଧାମନଗର ବ୍ଲକର ସବୁଠୁ ତଳିଆ ପଞ୍ଚାୟତ, ଯେହେକି ଏଠି 12ଟା ୱାର୍ଡ଼ ଏବଂ 5ଟି ରେଭିନ୍ୟୁ ଭିଲେଜ। 12ଟି ୱାର୍ଡ଼ରେ ସମ୍ପୂର୍ଣ୍ଣ ଗାଁରେ ପାଣି ପଶିଛି ଏବଂ 300ରୁ 400 ଘର ଭାଙ୍ଗିଛି। ସବୁ ଘରକୁ ପାଣି ପଶିଛି। ଲୋକମାନେ ମାର୍କେଟିଂ କରି ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି। କେତେକ ଲୋକ ମଧ୍ୟ ଛାତ ଉପରେ ପାଲ ଟାଣି ବାସ କରୁଛନ୍ତି। ଏପର୍ଯ୍ୟନ୍ତ ଆମର ବୋଟ୍ ହେଉ ବା ସର୍ବ ମେଡ଼ିକାଲ ଟିମ୍ ହେଉ, କୌଣସି ପ୍ରଶାସନିକର ଏବେ ପର୍ଯ୍ୟନ୍ତ ଏ ପଞ୍ଚାୟତକୁ ଆସିନାହାନ୍ତି। ବହୁ କଷ୍ଟରେ ଆମେ ଗୋଟେ ଡଙ୍ଗା ଭଡ଼ା ଆଣି ନିଜେ ଗରମ ଖାଦ୍ୟ ତିଆରି କରି ଗାଁ ଗାଁ ସାହି ସାହି ଯୋଗାଉଛୁ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରୁଛୁ। ବର୍ତ୍ତମାନ ଏଠି ଗାଈ ଗୋରୁ ପାଇଁ ବହୁତ ଅସୁବିଧା, ସେ ଖାଦ୍ୟ ପାଉନାହାନ୍ତି। ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଏ ଅଞ୍ଚଳର ଲୋକମାନେ ଅତିବାହିତ କରୁଛନ୍ତି ଏ ବନ୍ୟାକୁ।
ଆଚ୍ଛା।